Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଓଡ଼ିଆ ଗ୍ରାମାର। ଯେଉଁ କ୍ଲାସ୍ ଆମର ଚାଲିଥିଲା ଓଡ଼ିଆ ଗ୍ରାମାରର ସିରିଜ୍ କ୍ଲାସ୍, ସେଥିରେ ଆଜି ରହିଛି ସର୍ବନାମ। ଆଜି ଆମେ ପଢ଼ିବା ସର୍ବନାମ ବିଷୟରେ। ତାହେଲେ ପ୍ରଥମେ ଜାଣିବା ସଂଜ୍ଞା, ସର୍ବନାମର ସଂଜ୍ଞା, ସର୍ବନାମକୁ କାହିଁକି ପଢ଼ିବା, ତାପରେ ଆମେ ଜାଣିବା ସର୍ବନାମ କେତେ ପ୍ରକାର ଏବଂ ଏକ୍ଜାମରେ କେଉଁ ପ୍ରକାରର ସର୍ବନାମରୁ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ସେସବୁ ମଧ୍ୟ ଆଲୋଚନା କରିବା। ଫ୍ରେଣ୍ଡସ୍, ଡେରି ନକରି ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କ ପାଇଁ ରହିଛି, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ଏଠି ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ବୋଲି କୁହାଗଲା। ଫ୍ରେଣ୍ଡସ୍, ଆମେ ମନ ଥିବ, ଆମେ ଯେତେବେଳେ ଇଂରାଜୀ ଗ୍ରାମାର ପଢ଼ୁଛେ, ଗ୍ରାମାରରେ ଆମେ ପଢ଼ିଛେ ଯେ ନାଉନ୍ ପରିବର୍ତ୍ତେ ଯେଉଁ ୱାର୍ଡ଼ ବ୍ୟବହାର କରାଯାଏ ତାକୁ ପ୍ରୋନାଉନ୍ କୁହାଯାଏ। ଏଠାରେ ପ୍ରୋନାଉନ୍ ହେଲା କିଏ ନା ସର୍ବନାମ, ନାଉନ୍ ହେଲା କିଏ ନା ବିଶେଷ୍ୟ ପଦ। କିନ୍ତୁ ଏଠି ବିଶେଷ୍ୟ ପଦ ପରିବର୍ତ୍ତେ ନ ଲେଖିକିରି ଏଠି ଲେଖିଛି କ'ଣ? ଏକ ପଦ ପରିବର୍ତ୍ତେ। ତାହେଲେ କାହିଁକି ଏକ ପଦ ପରିବର୍ତ୍ତେ ଲେଖିଲା ନା ଓଡ଼ିଆ ଗ୍ରାମାରରେ ଟିକେ ଭିନ୍ନ କି ସର୍ବନାମକୁ ଆମେ ଖାଲି ବିଶେଷ୍ୟ ପାଖରେ ନୁହଁ, ଆଉ କେଉଁଠି କେଉଁଠି ବ୍ୟବହାର କରିପାରିବା? ବିଶେଷଣ ପାଖରେ ବ୍ୟବହାର କରିପାରିବା, ବାକ୍ୟ ଆଉ ବାକ୍ୟାର୍ଥ ପାଖରେ ମଧ୍ୟ ବ୍ୟବହାର କରିପାରିବା। ତାହେଲେ ସେସବୁ ତ ଆମେ ଆଗକୁ ଦେଖିବା କେମିତି ବିଶେଷଣ ପାଖରେ, ବିଶେଷ୍ୟ ପାଖରେ, ବାକ୍ୟାର୍ଥ, ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହେଉଛି। ଏବେ ଜାଣିବା ସର୍ବନାମ ଆମେ ପଢ଼ିବା କାହିଁକି। ପ୍ରଥମ କଥା ହେଲା, ବାକ୍ୟରେ ଗୋଟିଏ ଶବ୍ଦ ବା ପଦକୁ ବାରମ୍ବାର ମାନେ ରିପିଟ୍ ହେବା ମାତ୍ରେ ଆମକୁ ସେ ଶୁଣିବାକୁ କିମ୍ବା ବାକ୍ୟଟି ଏତେ ଶୁଣିବାକୁ ଖାସ୍ ଲାଗିନଥାଏ, ଯେଉଁଟାକି ଶ୍ରୁତିକଟୁ ରହିଥାଏ, ବାକ୍ୟଟି ଶ୍ରୁତିକଟୁ ରହିଥାଏ। ଯେମିତିକି ରାମ ଗୋଟିଏ ଭଲ ପିଲା, ରାମ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛି, ରାମ ଭଲ ଖେଳେ। ତାହେଲେ ତିନୋଟି ଯାକ ବାକ୍ୟରେ ଖାଲି ରାମ କଥା ହିଁ କୁହାଯାଇଛି, ତେଣୁ ବାକ୍ୟଟି ଶୁଣିବାକୁ ଏତେ ଖାସ୍ ଲାଗୁନାହିଁ। ତାହେଲେ ବାକ୍ୟଟିକୁ ଶ୍ରୁତି ମଧୁର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼େ ନା ସର୍ବନାମକୁ ବ୍ୟବହାର କରିବାକୁ ପଡ଼ିଥାଏ। ତାହେଲେ ବାକ୍ୟଟିରେ ଯେଉଁ ରାମର ରିପିଟେସନ୍ ହେଇଛି, ରାମ ପରିବର୍ତ୍ତେ ଆମେ ଏହିପରି କହିପାରିବା ଯେ ରାମ ଗୋଟିଏ ଭଲ ପିଲା, ସେ ଦ୍ୱାଦଶ ଶ୍ରେଣୀରେ ପଢ଼େ ଏବଂ ସେ ଭଲ ଖେଳିପାରେ। ତାହେଲେ ରାମ ପରିବର୍ତ୍ତେ ଯେଉଁ ସେ ଆମେ ବ୍ୟବହାର କଲେ, ସେର ବ୍ୟବହାରରୁ ଆମେ ଜାଣିଲେ ଯେ ରାମ ପରିବର୍ତ୍ତେ ଯିଏ ବ୍ୟବହାର ହେଲା ସିଏ ହେଉଛି ସର୍ବନାମ। ଏଠାରେ ସେ ଗୋଟେ ସର୍ବନାମ। ଏବେ ଦେଖିବା ସର୍ବନାମ ପଦର ବ୍ୟବହାର। ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବ୍ୟବହାର ହୋଇଥାଏ। କାହା ବଦଳରେ ନା ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବ୍ୟବହାର ହେଇଥାଏ। ବର୍ତ୍ତମାନ ଏଠି ବିଶେଷ୍ୟ ପଦ କଥା ମେନସନ୍ କଲା। ଏବେ ଦେଖିବା, ମାତ୍ର କେତେକ କ୍ଷେତ୍ରରେ ବିଶେଷଣ, ବାକ୍ୟାର୍ଥ, ବାକ୍ୟ ପରିବର୍ତ୍ତେ ମଧ୍ୟ ସର୍ବନାମ ବ୍ୟବହୃତ ହୋଇଥାଏ। ଏବେ ଦେଖିବା କେଉଁ କେଉଁ କେସ୍ରେ, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇ ଆମେ ଦେଖିବା ବିଶେଷ୍ୟ, ବିଶେଷଣ, ସର୍ବ କେମିତି ବା ତା ପାଖରେ ସର୍ବନାମ ବ୍ୟବହାର ହେଉଛି। ଏବେ ଦେଖିବା, ପ୍ରଥମେ ଅଛି ଆପଣଙ୍କ ପାଇଁ ବିଶେଷ୍ୟ ପରିବର୍ତ୍ତେ କେମିତି ବ୍ୟବହୃତ ହେଉଛି। ପ୍ରଥମ ସେଣ୍ଟେନ୍ସଟିକୁ ପଢ଼ନ୍ତୁ, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ତାହେଲେ ଏଠି ଈଶ୍ୱର ହେଲା କ'ଣ? ବିଶେଷ୍ୟ ପଦ। ଦୟାଳୁ ହେଲା କ'ଣ? ବିଶେଷଣ ପଦ। ଏଠି ସେ ହେଲା କ'ଣ? ସର୍ବନାମ ପଦ। ତେଣୁ ସେ କାହା ପାଇଁ? ସେ ସର୍ବମଙ୍ଗଳକାରୀ। ଯଦି କୋଶ୍ଚିନ୍ ପଚରାଯାଏ କିଏ ସର୍ବମଙ୍ଗଳକାରୀ, ତାହେଲେ ଆନ୍ସର୍ ଆସିବ କ'ଣ ନା ଈଶ୍ୱର। ତାହେଲେ ଈଶ୍ୱର ପରିବର୍ତ୍ତେ ଆମେ ସେ ବ୍ୟବହାର କରିଛେ। ତେଣୁ ଈଶ୍ୱର ପରିବର୍ତ୍ତେ, ଈଶ୍ୱର ହେଉଛି ବିଶେଷ୍ୟ, ସେ ହେଉଛି ସର୍ବନାମ। ତାହେଲେ ବିଶେଷ୍ୟ ପରିବର୍ତ୍ତେ ସର୍ବନାମ ହିଁ ବ୍ୟବହୃତ ହେଇଛି। ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, ବିଶେଷଣ ପରିବର୍ତ୍ତେ କେମିତି ବ୍ୟବହୃତ ହେଇଛି। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଏଠି ପିତା ହେଲା କ'ଣ? ବିଶେଷ୍ୟ। ଚତୁର ହେଲା କ'ଣ? ବିଶେଷଣ। କିନ୍ତୁ ପୁତ୍ର ସେପରି ନୁହେଁ। ଯଦି କୋଶ୍ଚିନ୍ କରାଯାଏ ପୁତ୍ର କେଉଁ ପରି ନୁହେଁ ନା ପୁତ୍ର ଚତୁର ନୁହେଁ, ପୁତ୍ର ଚତୁର ନୁହେଁ। ତାହେଲେ ଏଠି ଚତୁର ହେଉଛି କ'ଣ? ଗୋଟେ ବିଶେଷଣ। ବିଶେଷଣ ପରିବର୍ତ୍ତେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ତାକୁ ମଧ୍ୟ ସର୍ବନାମ କୁହାଯାଇଥାଏ। ଆଉ ଗୋଟେ ସେଣ୍ଟେନ୍ସ ଆପଣଙ୍କ ପାଖରେ ଅଛି, ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲେ। ତାହେଲେ ଏଠି ବିଭୀଷଣ ହେଲା କ'ଣ? ବିଶେଷ୍ୟ ପଦ। ଧାର୍ମିକ ହେଲା କ'ଣ? ବିଶେଷଣ ପଦ। ଏଠି ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଅଛି? ମାତ୍ର ରାବଣ ତାହା ନଥିଲେ। ବିଭୀଷଣ ଧାର୍ମିକ ଥିଲେ ବଟ୍ ରାବଣ ତାହା ନଥିଲେ। ତାହେଲେ ରାବଣ କ'ଣ ନଥିଲେ ନା ଧାର୍ମିକ ନଥିଲେ। ତେଣୁ ଏଠି ତାହା କାହାକୁ ଇଣ୍ଡିକେଟ୍ କରୁଛି ନା ଧାର୍ମିକକୁ। ତେଣୁ ଧାର୍ମିକ ପରିବର୍ତ୍ତେ ଆମେ କ'ଣ ବସେଇଲେ? ତାହା ବ୍ୟବହାର କଲେ। ତେଣୁ ଧାର୍ମିକ ହେଲା କ'ଣ ନା ଗୋଟେ ବିଶେଷଣ। ତେଣୁ ବିଶେଷଣ ପରିବର୍ତ୍ତେ ଆମେ ବସେଇଛେ ତାହା, ତାହା ହେଉଛି କ'ଣ? ସର୍ବନାମ।
ତାହେଲେ ଏଠି ମଧ୍ୟ ଦେଖିଲେ ସର୍ବନାମ ବିଶେଷଣ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହେଉଛି। ଏବେ ଦେଖିବା କେମିତି ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହେଉଛି। ପଢ଼ନ୍ତୁ ଏ ବାକ୍ୟଟିକୁ। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ତାହେଲେ ଆଜି ମଧ୍ୟ ଲୋକେ କ'ଣ ସ୍ୱୀକାର କରୁଛନ୍ତି ନା ଏହା। ଏହା କହିଲେ କାହାକୁ ଇଣ୍ଡିକେଟ୍ କରୁଛି ନା ଗୋଟେ ବାକ୍ୟକୁ। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଟୋଟାଲ ବାକ୍ୟଟିକୁ ଇଣ୍ଡିକେଟ୍ କରୁଛି। ତେଣୁ ବାକ୍ୟ ପରିବର୍ତ୍ତେ ଏହା ବ୍ୟବହାର କରାଯାଇଛି। ତାମାନେ ଆମେ ଜାଣିଲେ ଏହା ହେଉଛି ଗୋଟେ ସର୍ବନାମ, ଯାହା ଗୋଟେ ବାକ୍ୟର ପରିବର୍ତ୍ତେ ବ୍ୟବହାର କରାଗଲା। ଏବେ ଦେଖିବା ବାକ୍ୟାର୍ଥ ପରିବର୍ତ୍ତେ କେମିତି ସର୍ବନାମ ବ୍ୟବହାର ହେଉଛି। ପଢ଼ନ୍ତୁ, ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ତାହେଲେ କ'ଣ କାହାକୁ ଅଜଣା ନାହିଁ ନା ଏହା। ଏହା କହିଲେ କାହାକୁ ଇଣ୍ଡିକେଟ୍ କରୁଛି ନା ଟୋଟାଲ ବାକ୍ୟଟିକୁ ଇଣ୍ଡିକେଟ୍ କରୁଛି। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ତାହେଲେ ଆମେ ଏହିପରି ଦେଖିଲେ କେମିତି ସର୍ବନାମ କେମିତି ବିଶେଷ୍ୟ, ବିଶେଷଣ, ବାକ୍ୟ, ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହେଉଛି। ଏବେ ଦେଖିବା ସର୍ବନାମର ପ୍ରକାର ଆଉ ଭେଦ। ଯଦି ସର୍ବନାମକୁ ପ୍ରକାର ଆଉ ଭେଦ ଦେଖିବା, ତାହେଲେ ପ୍ରଥମରେ ଆମେ ଆସିବ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତାହେଲେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କାହାକୁ କୁହନ୍ତି ପ୍ରଥମେ ଜାଣିବା। ତାହେଲେ ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣମାନେ, ଏହି ଶବ୍ଦ ଗୁଡ଼ିକ ଯେଉଁ ସେଣ୍ଟେନ୍ସରେ ବ୍ୟବହାର କରାଯାଇଥିବ ତାକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଇଥାଏ, ଯେଉଁ ସେଣ୍ଟେନ୍ସରେ ଏହି ପଦ ଗୁଡ଼ିକ ଥିବ। ତାହେଲେ ଏହି ପଦ ଗୁଡ଼ିକୁ ବା ବ୍ୟକ୍ତିବାଚକ ସର୍ବନାମକୁ ତିନୋଟି ଶ୍ରେଣୀରେ ବା ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମଟି କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏହିପରି ଭାବରେ ତିନି ଭାଗ କରାଯାଇଛି। ପ୍ରଥମ ପୁରୁଷ ଦେଖନ୍ତୁ, ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଏଠି ମୁଁ ହେଲା କ'ଣ ନା ସର୍ବନାମ, ଏଠି ଆମ୍ଭେମାନେ ମଧ୍ୟ ସର୍ବନାମ, କିନ୍ତୁ ମୁଁ ଏଠି ଏକ ବଚନ, ଆମ୍ଭେମାନେ ବହୁବଚନ ବା ସିଙ୍ଗୁଲାର ପ୍ଲୁରାଲ। ସେମିତି ଦ୍ୱିତୀୟ ପୁରୁଷକୁ ଆସନ୍ତୁ, ତୁ ସତ କହୁଛୁ, ତୁମେ ମୋର ବନ୍ଧୁ। ଏଠି ତୁ ଆଉ ତୁମେ ସିଙ୍ଗୁଲାର ବା ଏକ ବଚନ ଭାବରେ ବ୍ୟବହାର କରାଯାଇଛି। ତୁମ୍ଭେମାନେ ଆଉ ଆପଣ ଏଠି ବହୁବଚନ ଭାବରେ ବ୍ୟବହାର କରାଯାଇଛି। ଏବେ ଆସନ୍ତୁ ତୃତୀୟ ପୁରୁଷକୁ, ସେ ମୋର ଭାଇ, ସେମାନେ ଗ୍ରାମବାସୀ। ତାହେଲେ ଏଠି ସେ ଆଉ ସେମାନେ ହେଲେ କ'ଣ ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତାହେଲେ ଆମେ ଦେଖିଲେ ପ୍ରଥମ ଯେଉଁ ସର୍ବନାମର ପ୍ରକାର ଭେଦରୁ ପ୍ରଥମଟି ଥିଲା କ'ଣ ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଏବେ ଦ୍ୱିତୀୟଟି ହେଉଛି କ'ଣ ନା ପ୍ରଶ୍ନବାଚକ ସର୍ବନାମ। ତାହେଲେ ପ୍ରଶ୍ନବାଚକ ସର୍ବନାମ କାହାକୁ କହନ୍ତି ନା ଯେଉଁ ସର୍ବନାମ ବା ପଦ, ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ତାହେଲେ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ଥାଏ ଯେଉଁ ସର୍ବନାମ ପଦ ଗୁଡ଼ିକ। ତାହେଲେ ଦେଖିବା କେଉଁ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ଥାଏ, ତାକୁ ଆମେ କ'ଣ କହିଥାଉ ନା ପ୍ରଶ୍ନବାଚକ ସର୍ବନାମ ବୋଲି କହିଥାଉ। ଏବେ ଦେଖିବା, ଦେଖନ୍ତୁ ପ୍ରଥମେ ଏକ୍ଜାମ୍ପଲ୍ ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଠି ହେଲା କ'ଣ। ତୁମେ କିଏ? ଏଠି ହେଲା କିଏ। କିଏ କହେ ଉତ୍କଳ ଦରିଦ୍ର? ଏଠି ହେଲା ବି କିଏ। କେଉଁ ଗ୍ରାମରେ ତୁମର ଜନ୍ମ? କେଉଁ। ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? କେଉଁଠି। ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? କାହିଁକି। ଆପଣ କାହାକୁ ଡାକୁଛନ୍ତି? କାହାକୁ। ଏ ଯେଉଁ ସର୍କଲ୍ କରାଯାଇଥିବା ୱାର୍ଡ଼ ଗୁଡ଼ା କ'ଣ, କିଏ, କିଏ, କେଉଁ, କେଉଁଠି, କାହିଁକି, କାହାକୁ, ଏଗୁଡ଼ାକୁ ସବୁ କ'ଣ ପ୍ରଶ୍ନବାଚକ ସର୍ବନାମ କୁହାଯାଇଥାଏ। କାହିଁକି ନା ଏଇ ସର୍ବନାମ ବ୍ୟବହାର କରାଯାଏ, ଆମେ ସାଧାରଣତଃ ପ୍ରଶ୍ନ ପଚାରିଥାଉ, ତେଣୁ ଏଗୁଡ଼ିକୁ ସବୁ ପ୍ରଶ୍ନବାଚକ ସର୍ବନାମ କୁହାଯାଇଥାଏ। ତାହେଲେ ଦ୍ୱିତୀୟ ଗଲା। ତୃତୀୟରେ ଦେଖିବା କ'ଣ ନା ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କହନ୍ତି। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ତାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ତାହେଲେ ଇଏ କ'ଣ କରିଥାଏ ନା ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାଏ, ତାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଇଥାଏ। ତାହେଲେ ଏବେ ଏକ୍ଜାମ୍ପଲ୍ ଆମେ ଦେଖିବା, ଏ ଲୋକଟି ଚରିତ୍ରବାନ। ତାହେଲେ ଏ ଲୋକଟି, ତାହେଲେ ଏ ଗୋଟେ ପଦ ଯିଏକି ଲୋକଟିକୁ କ'ଣ କରୁଛି? ନିର୍ଦ୍ଦେଶ କରୁଛି। ଏହି ଗ୍ରାମରେ ମୋର ଜନ୍ମ, ଏହି ହେଉଛି ଗୋଟେ ସର୍ବନାମ ଯିଏକି ଗ୍ରାମକୁ କ'ଣ କରୁଛି? ନିର୍ଦ୍ଦେଶ କରୁଛି। ସେ ମଣିଷ ନୁହେଁ, ଗୋଟେ ପଶୁ।
ଏଠି ସେ କାହାକୁ ନିର୍ଦ୍ଦେଶ କରୁଛି ନା ମଣିଷକୁ ନିର୍ଦ୍ଦେଶ କରୁଛି। ସେହି ଶିକ୍ଷକ ନମସ୍ୟ। ତାହେଲେ ଏଠି ସେହି କାହାକୁ ନିର୍ଦ୍ଦେଶ କରୁଛି ନା ଶିକ୍ଷକକୁ ନିର୍ଦ୍ଦେଶ କରୁଛି। ତେଣୁ ଏଗୁଡ଼ିକ ସବୁ କ'ଣ କହନ୍ତି ନା ଏ, ଏହି, ସେ, ସେହି, ଏମାନେ ଗୋଟେ ଗୋଟେ ହେଲେ ନିର୍ଦ୍ଦେଶାତ୍ମକ ସର୍ବନାମ। ତାହେଲେ ଦେଖିବା ନେକ୍ସଟ କ'ଣ ଅଛି 4 ନମ୍ବରରେ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଏବେ ଦେଖିବା ତାହେଲେ ସମ୍ବନ୍ଧବାଚକ ସର୍ବନାମ କାହାକୁ କହନ୍ତି। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ କୁହାଯାଏ। ତାହେଲେ ଏଠି କ'ଣ ବୁଝିଲେ ନା ଗୋଟିଏ ବାକ୍ୟରେ ପରସ୍ପରକୁ ଅପେକ୍ଷା କରିଥାନ୍ତି ଦୁଇଟି ପଦ, ସେମାନଙ୍କୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଇଥାଏ। ତାହେଲେ ଏବେ ଦେଖିବା ଉଦାହରଣରୁ, ଯେ ଦେଶ ଯାଇ ସେ ଫଳ ଖାଇ। ତାହେଲେ ଏଠି ଯେ ଆଉ ସେ, ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ତାହେଲେ ଯାହା ଆଉ ତାହା। ଯେତିକି ପାରୁଛ ସେତିକି କାମ କର। ଏଠି ହେଲା ଯେତିକି ଆଉ ସେତିକି। ଯେପରି କର୍ମ ସେପରି ଫଳ। ତାହେଲେ ଏଠି ହେଲା ଯେପରି ଆଉ ସେପରି। ତାହେଲେ ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ତାହାର ଆଉ ଯାହାର, ଇଏ ଗୋଟେ ଗୋଟେ ପଦ ଯିଏକି ଗୋଟେ ଅନ୍ୟ ପଦ ସହିତ ସମ୍ବନ୍ଧ ରଖୁଛି ବା ସମ୍ବନ୍ଧ ସ୍ଥାପନ କରୁଛି। ଯଦି ମୁଁ ଖାଲି ଏତିକି କହିବି ଯେ ଦେଶ ଯାଇ, ଏତିକିରେ ମୁଁ ବନ୍ଦ କରିଦେବି, ତାହେଲେ ଆପଣଙ୍କ ମନରେ ଗୋଟେ ଫିଲ୍ ଆସିବ ଯେ ଆଉ କିଛି ବାକ୍ୟ ରହିଗଲା। ତାହେଲେ ନିହାତି ଏ ବାକ୍ୟଟି ଆଉ କିଛି ବାକ୍ୟକୁ ଅପେକ୍ଷା କରୁଛି। ତାହେଲେ ସେ ସମ୍ପୂର୍ଣ୍ଣ ହେଉଛି କେତେବେଳେ ନା ଯାହା ଯେ ଦେଶ ଦାୟୀ ସେ ଫଳ ଖାଇ, ତାମାନେ ଯେ ସହିତ ସେ ଗୋଟେ ସମ୍ବନ୍ଧ ସ୍ଥାପନ କରୁଛି ବା ପରସ୍ପରକୁ ଅପେକ୍ଷା କରୁଛନ୍ତି, ବା ଯେଉଁ ବାକ୍ୟରେ ପରସ୍ପର ପଦକୁ ଅପେକ୍ଷା କରୁଥିବାରୁ ଆକୁ ସାପେକ୍ଷିକ ସରି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଗଲା। ତେଣୁ ଆକୁ ମନେ ରଖିବେ, ଯେତେବେଳେ ଅପୋଜିଟ୍ ୱାର୍ଡ଼ ଆସିବ, ଯେପରି ଅପୋଜିଟ୍ କଥା, ଯେମିତି ଆମେ କହିପାରିବା କ'ଣ ନା ଯୋଡ଼ି ଯୁଗ୍ମ କଥା, ଯେ, ସେ, ଯାହା, ତାହା, ଯେତିକି, ସେତିକି, ଏହିପରି ଶବ୍ଦ ଆସିଲେ ଆମେ ତାକୁ କ'ଣ କହିବା ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କହିପାରିବା। ଏବେ ଦେଖିବା ପରବର୍ତ୍ତୀ କ'ଣ ଅଛି। ପରବର୍ତ୍ତୀ ଗୋଟେ ଅଛି ନିର୍ଣ୍ଣାୟକ ସର୍ବନାମ। ତାହେଲେ ଯେଉଁ ପଦ, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ତାହେଲେ ଗୋଟେ ପଦ ବାକ୍ୟରେ ବ୍ୟବହାର ହେଲା ବେଳେ ସେ କ'ଣ କରେ ନା ବିଶେଷ୍ୟ ପଦକୁ ନିର୍ଣ୍ଣାୟକ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଏବେ ଏକ୍ଜାମ୍ପଲ୍ ଦେଖିବା। ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ତାହେଲେ ଏଠି ଉଭୟ ଭଲ ପାଠ ପଢ଼ନ୍ତି, ଉଭୟ କହିଲେ କେଉଁ ଦୁଇ ଜଣ ବା କେଉଁମାନେ ଭଲ ପାଠ ପଢ଼ନ୍ତି ନା ଦିନେଶ ଆଉ ରାକେଶ। ତାହେଲେ ଏଇ ଉଭୟ ଶବ୍ଦଟି, ଉଭୟ ପଦଟି ରାକେଶ ଓ ଦିନେଶ ଏଇ ଦୁଇ ଜଣଙ୍କୁ କ'ଣ କରୁଛି? ନିର୍ଣ୍ଣୟ କରୁଛି। ସେହିପରି ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତାହେଲେ ଏଇ ଯେଉଁ ପ୍ରତ୍ୟେକଙ୍କର ୱାର୍ଡ଼ଟି ଇଏ କାହାକୁ ଇଣ୍ଡିକେଟ୍ କରୁଛି ନା ଏ ସଂସାରରେ ଯେତେ ଲୋକ ଅଛନ୍ତି, ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଇଣ୍ଡିକେଟ୍ କରୁଛି। ତେଣୁ ପ୍ରତ୍ୟେକଙ୍କର ବା ପ୍ରତ୍ୟେକକୁ ଆମେ କ'ଣ କହିପାରିବା? ନିର୍ଣ୍ଣାୟକ ସର୍ବନାମ କହିପାରିବା। ସେହିପରି ଆଉ କେତେ ଗୁଡ଼ିଏ ଉଦାହରଣ ଆମ ସାମ୍ନାରେ ଅଛି, ଯେମିତିକି ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଠି ସବୁ କାହାକୁ ଇଣ୍ଡିକେଟ୍ କରୁଛି ନା ତୁମେକୁ। ନେକ୍ସଟ, ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ। ଆକୁ ଟିକେ ଦେଖିବେ। ଆଉ ଗୋଟେ ରହୁଛି, ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ସେହିପରି ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେଇ ପ୍ରକୃତରେ ସାଧୁ। କଥା ଏତିକିରେ ଥାଉ, ଆର ଥରକୁ ଆରମ୍ଭ କରିବା। ଇଏ ସେଣ୍ଟେନ୍ସରେ ଫ୍ରେଣ୍ଡସ୍ ଆପଣମାନେ ଟିକେ ନଜର କରନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ନିହାତି ବୁଝିପାରିବେ ବୋଲି ମୁଁ ଆଶା କରୁଛି। ଦେଖିବା ନେକ୍ସଟ, ଇଏ ଗଲା 5 ନମ୍ବର ସର୍ବନାମ। 6 ନମ୍ବରରେ କ'ଣ ଆସୁଛି ଆପଣଙ୍କ ପାଇଁ? 6 ନମ୍ବର ଅଛି କ'ଣ ନା ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ କାହାକୁ କହନ୍ତି ନା ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ହେଉଥିବା ଶବ୍ଦ କିଏ? ନିଜ, ନିଜେ, ଆପେ, ଆପଣା। ଏଇ ଯେଉଁ ଶବ୍ଦ ଗୁଡ଼ାକ ବ୍ୟକ୍ତିବିଶେଷ ପରିବର୍ତ୍ତେ ଯଦି ବ୍ୟବହୃତ ହୁଏ ଗୋଟେ ସେଣ୍ଟେନ୍ସରେ, ତାହେଲେ ତାକୁ ଆତ୍ମବାଚକ ସର୍ବନାମ କୁହାଯାଇଥାଏ। ତାହେଲେ ସେଇ ସର୍ବନାମ ପଦକୁ କ'ଣ କୁହାଯାଏ ନା ଆତ୍ମବାଚକ ସର୍ବନାମ ପଦ କୁହାଯାଏ। ତାହେଲେ ଏବେ ଉଦାହରଣ ଦେଖିବା। ଆପଣା କଲାକର୍ମମାନ ଆଗୁ ହୋଇବ ସାବଧାନ। ଏଠି ହେଲା ଆପଣା। କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ? ଏଠି ହେଲା ଆପଣାକୁ।
ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏଠି ନିଜକୁ ବା ନିଜର ନିଜେ ଏ ଶବ୍ଦ ଗୁଡ଼ା ବାକ୍ୟ ଯେତେବେଳେ ବ୍ୟବହାର ହେଇଥିବ, ଆମେ ଜାଣିବା ଆତ୍ମବାଚକ ସର୍ବନାମ ଆକୁ କୁହାଯାଇଥାଏ। ଏବେ ଦେଖିବା 7 ନମ୍ବରରେ ଆପଣମାନଙ୍କ ପାଇଁ କ'ଣ ଅଛି। 7 ନମ୍ବରରେ ଅଛି ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ତାହେଲେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। କ'ଣ କରିଥାଏ ନା ଏଠି ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। ପୁଣି ଆଉ କ'ଣ ନା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥିବ, ତାକୁ ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ ବୋଲି କୁହାଯାଇଥାଏ। ଉଦାହରଣ ଆମେ ଦେଖିବା, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଏଇ ଗୋଟେ ଦୁଇଟି ସେଣ୍ଟେନ୍ସ ଏଠି ଅଛି। ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯିଏକି ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତାହେଲେ ଏଠି ଏ ଦୁଇଟି ସେଣ୍ଟେନ୍ସକୁ କ'ଣ କରୁଛି ନା ଯେ ଏଇ ପଦଟି ମାନେ ଦୁଇଟି ସେଣ୍ଟେନ୍ସକୁ କ'ଣ କରୁଛି ନା ସଂଯୋଗ କରିଛି। ତେଣୁ ଯେ ହେଉଛି ଏଠାରେ କ'ଣ ସମୁଚୟୀ ସର୍ବନାମ ବୋଲି କୁହାଯାଇପାରିବ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତାହେଲେ ଇଏ ଗୋଟେ ସେଣ୍ଟେନ୍ସ, ଏମିତି ଲୋକ କେହି ନାହିଁ। ଆଉ ଗୋଟେ ସେଣ୍ଟେନ୍ସ ହେଲା କିଏ କି ନା ଯିଏକି ଜୀବନରେ ଥରକ ପାଇଁ ମିଛ କହିନାହିଁ। ତେଣୁ ଏଠି ଯେ ଲାଗିକିରି ଏମିତି ବାକ୍ୟଟିକୁ ସଂଯୋଗ କରିଦିଆଯାଇଛି, ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତେଣୁ ଆମେ ଆକୁ କହିପାରିବା ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ ବୋଲି ଆମେ କହିପାରିବା। ସୋ ଫ୍ରେଣ୍ଡସ୍, ଆଉ କେତେକ ଏକ୍ଜାମ୍ପଲ୍, ସମୁଚୟୀ ସର୍ବନାମର ଏକ୍ଜାମ୍ପଲ୍ ଏଠି ଆପଣଙ୍କ ପାଇଁ ରହିଛି। ଆପଣମାନେ ଚାହିଁଲେ ପଢ଼ିପାରନ୍ତି ଏବଂ ଆକୁ ମଧ୍ୟ ନୋଟ୍ କରିପାରନ୍ତି। ଯେଉଁ ମାନେ ଏଠି ବହୁତ ଲୋକ ଯହିଁ ମିଳେ, ଏଠି ଯହିଁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଠି ମୋ, ତୁହି ମୋର ନେତ୍ରର ସଙ୍ଖାଳି ତୁହି, ଭବିତବ୍ୟ ଯାହା, ଏଠି କେହୁ, କେ, କିଏ, ସେମିତି ଯେଣେ ତେଣେ, ଈଶ୍ୱର ଏଠି ସେଠି ଆଉ ସବୁଠି ଅଛନ୍ତି, ଏଠି ହେଲା ତିନୋଟି, ମୋର ଆରତ କନ୍ୟା ଶୁଣି ଏଥି ବିଜୟ ବେଣୁପାଣି, ଏଠି ହେଲା ଏଥି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗ୍ରାମାରର ଗୋଟେ ସିରିଜ୍, ଯାହାର ନାଁ ଥିଲା, ଆମେ ଯାହାର କ'ଣ ପଢ଼ିଲେ ନା ସର୍ବନାମ ଆଜି ପଢ଼ିଲେ। ତେଣୁ ଆଗାମୀ କ୍ଲାସ୍ରେ ଆପଣମାନଙ୍କ ପାଇଁ ବିଶେଷଣ କ୍ଲାସ୍ଟି ଦିଆଯିବ। ତେଣୁ ଫ୍ରେଣ୍ଡ, ଯଦି କ୍ଲାସ୍ଟି ଭଲ ଲାଗିଛି, ଆପଣମାନେ ବୁଝିପାରିଛନ୍ତି, ଆପଣଙ୍କର ଅପକମିଂ ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇପାରିବ, ତାହେଲେ ଆପଣ ତଳେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ, ଆମେ ତୁରନ୍ତ ତା'ର ରିପ୍ଲାଏ ଦେବୁ। ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ରେଡ଼୍ କଲର୍ରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଅପଡ଼େଟ୍ ଆପଣ ସିଧା ପାଇପାରିବେ। ଯଦି ଆପଣମାନ ସାଙ୍ଗମାନେ କିଏ CT, BEd କିମ୍ବା OTET, OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଚାହିଁଲେ ଆକୁ ସେୟାର ମଧ୍ୟ କରିପାରିବେ। So thank you friend,